ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ବାଇପାସ୍ ରାସ୍ତା ବିଶ୍ୱପା ଢାବା ନିକଟରେ ଗୋଟିଏ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମନମୁଣ୍ଡା ସହର ବ୍ରିଜ୍ ଛକ ନିକଟରେ ଦୀର୍ଘ ଦିନରୁ ଚାହା ଦୋକାନ ଦେଇଥିବା ଦୟଦା ପଞ୍ଚାୟତ ଅନ୍ତର୍ଗତ ଚଉରିଆପଦର ବାବୁଲି ସାହୁ, ବୟସ 45, ପାଟଣାଗଡ଼ ଅଞ୍ଚଳର ସୁଦାମ ଚରଣ ସେଠୀ, ବୟସ 50, ଆଜି ସକାଳ ଆର୍ଏମ୍ସି ଗେଟ୍ର କାର୍ଯ୍ୟରତ ଥିବାବେଳେ ଆଜି ସକାଳ ଭୋର 5ଟା ସମୟରେ ଖଇରମାଲ ନିକଟରେ ଥିବା ପେଟ୍ରୋଲ ପମ୍ପକୁ ନିଜ ବାଇକ୍ OD 31 G 6094 ଯୋଗେ ପେଟ୍ରୋଲ ଭରିବାକୁ ଯାଉଥିଲେ। ଘନ କୁହୁଡ଼ି ପଡ଼ିଥିବା ବେଳେ ପଛପଟରୁ ଆସୁଥିବା ଏକ ଅଜଣା ଗାଡ଼ି ଉକ୍ତ ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଜଣ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ବାବୁଲି ସାହୁ ମୃତ୍ୟୁବରଣ କରିଥିବା ବେଳେ ବାଇକ୍ ଚାଳକ ସୁଦାମ ସେଠୀ ଗୁରୁତର ହୋଇଛନ୍ତି। ଉଭୟଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଆଣି ମନମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବାବୁଲିଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂଚନା ଦେଇଛି। ବାବୁଲି ଜଣେ ମିଷ୍ଟଭାଷୀ ଓ ଲୋକପ୍ରିୟ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।